ସମସ୍ତ ପିଲାଙ୍କୁ ଶୁଭ ସକାଳ। ପୂର୍ବରୁ ଆମେ ଓଡ଼ିଶାର ଅବସ୍ଥିତି, ଆୟତନ ଏବଂ ପ୍ରଶାସନିକ ବିଭାଗ ସମ୍ପର୍କରେ ସୁନ୍ଦର ଉପସ୍ଥାନରୁ ଆମେ ଅବଗତ ହୋଇସାରିଛୁ। ଏବେ ଆମେ ଓଡ଼ିଶାର ଭୂପ୍ରକୃତି ସମ୍ପର୍କରେ ଜାଣିବା। ଭୂମିର ରୂପ ବଡ଼ ବିଚିତ୍ର। କେଉଁଠି ଉଚ୍ଚ ଭୂମି, କେଉଁଠି ଅଳ୍ପ ଉଚ୍ଚତା ବିଶିଷ୍ଟ ସ୍ଥାନ ଥିଲାବେଳେ କେଉଁଠି ସମତଳ ଅଞ୍ଚଳ ଅଛି। ସେ ଦୃଷ୍ଟିରୁ ଓଡ଼ିଶାର ଭୂମିର ରୂପ ଭୂପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି: ମଧ୍ୟ ପାର୍ବତ୍ୟାଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତ ପ୍ରଥମେ ଆମେ ମଧ୍ୟ ପାର୍ବତ୍ୟାଞ୍ଚଳ ସମ୍ପର୍କରେ ଜାଣିବା। ଓଡ଼ିଶାର ମଧ୍ୟଭାଗରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳଠାରୁ ଆରମ୍ଭ କରି ଦକ୍ଷିଣରେ ମାଲକାନଗିରି ପର୍ଯ୍ୟନ୍ତ ଲମ୍ବିଥିବା ଯେ ପର୍ବତ ଅଞ୍ଚଳକୁ ମଧ୍ୟ ପାର୍ବତ୍ୟାଞ୍ଚଳ କୁହାଯାଏ ଏବଂ ଏହି ପର୍ବତମାଳା କେତେ ଗୁଡ଼ିଏ ପର୍ବତମାଳାର ସମଷ୍ଟି। ଏହା ମଧ୍ୟ ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ ଏବଂ ଏହା ବ୍ରାହ୍ମଣୀ ନଦୀ, ମହାନଦୀ ଦ୍ୱାରା ଖଣ୍ଡ ବିଖଣ୍ଡିତ ଏବଂ ଏହାର ଉଚ୍ଚତା ସମୁଦ୍ର ପତନରୁ 900 ମିଟର ଉଚ୍ଚତା ଏବଂ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି, ଯାହାର ଉଚ୍ଚତା 1670 ମିଟର, ତାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ପାର୍ବତ୍ୟାଞ୍ଚଳରେ ଯେଉଁଗୁଡ଼ିକ ଜିଲ୍ଲା ଅଛି, ସେଗୁଡ଼ିକ ହେଲା, ପ୍ରଥମେ ଦେଖିବା ମୟୂରଭଞ୍ଜ ଜିଲ୍ଲା, କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ ଏବଂ କଳାହାଣ୍ଡି, କୋରାପୁଟ, ମାଲକାନଗିରି। ଏ ସମସ୍ତ ଜିଲ୍ଲା ଗୁଡ଼ିକ ଓଡ଼ିଶାର ମଧ୍ୟବର୍ତ୍ତୀ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଏବଂ ପିଲାମାନେ, ଆମେ ଏବେ ଜାଣିବା ଦ୍ୱିତୀୟ ଭୂପ୍ରକୃତି, ପଶ୍ଚିମସ୍ଥ ମାଳ ଅଞ୍ଚଳ। ଲକ୍ଷ୍ୟ କରିବା ମାନଚିତ୍ରକୁ। ମଧ୍ୟ ପାର୍ବତ୍ୟାଞ୍ଚଳର ଅପର ପାର୍ଶ୍ୱରେ ବା ପଶ୍ଚିମ ପାର୍ଶ୍ୱରେ ଯେଉଁ ଅଞ୍ଚଳ ଅଛି, ତାହାକୁ ପଶ୍ଚିମସ୍ଥ ମାଳ ଅଞ୍ଚଳ କୁହାଯାଏ। ଏହା ସମୁଦ୍ର ପତନରୁ 300 150 ମିଟର, 300 ମିଟର ଉଚ୍ଚତା ସ୍ଥାନ ଅଧିକାର କରିଛି ଏବଂ ତାହା ମୁଖ୍ୟତଃ ମହାନଦୀର ଅବବାହିକା ଯୋଗୁଁ ଦୁଇ ଭାଗରେ ବିଭକ୍ତ ହୋଇଛି। ଲକ୍ଷ୍ୟ କରିବା, ମହାନଦୀର ବାମ ପାର୍ଶ୍ୱରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ କେଉଁଝର, ମୟୂରଭଞ୍ଜ। ତାର ଦକ୍ଷିଣକୁ ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି, ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ। ଏବଂ ଏହି ଅଞ୍ଚଳ ମୁଖ୍ୟତଃ ଉତ୍ତରରୁ ଦକ୍ଷିଣ ଆଡ଼କୁ ଢାଲୁ। ଆଉ ଟିକେ ମନେ ରଖିବା ପିଲାମାନେ ଯେ ଏଠି କେତେ ଗୁଡ଼ିଏ ନଦୀର ଅବବାହିକା ଏଠୁ ଆରମ୍ଭ ହୋଇଛି। ମୁଖ୍ୟତଃ ତେଲ ନଦୀ, ଯେଉଁ ନଦୀ ମହାନଦୀକୁ ଜଳ ଯୋଗାଉଛି, ଏବଂ ଇନ୍ଦ୍ରାବତୀ ନଦୀ ଏବଂ ଋଷିକୁଲ୍ୟା ନଦୀ, ଯେଉଁଟାକି କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି, ତାହା ମଧ୍ୟ ଜଳ ଯୋଗାଉଛି, ଏବଂ ବଂଶଧାରା ନଦୀ, ଯାହାକି କଳାହାଣ୍ଡି ଜିଲ୍ଲାରୁ ବାହାରିଛି। ଏବଂ ମନେ ରଖିବା, ଏଇ ନଦୀମାନଙ୍କର ଅବବାହିକା ଏଇଠୁ ଆରମ୍ଭ ହେଇଛି। ଅବବାହିକା କଥା ଟିକେ ଜାଣିଯିବା। ଅବବାହିକାର ଅର୍ଥ ଯେଉଁ ଅଞ୍ଚଳ ମୁଖ୍ୟ ନଦୀ ତାର ଉପନଦୀକୁ ଜଳ ଯୋଗାଇଥାଏ, ତାହା ହିଁ ଅବବାହିକା। ଅର୍ଥାତ୍ ତିନୋଟି ଅବବାହିକା ଜଳ ଏହିସବୁ ଅଞ୍ଚଳକୁ ଯୋଗାଉଛି। ଏବେ ଆମେ ଜାଣିବା ତୃତୀୟ ଭୂପ୍ରକୃତି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମନେ ରଖିବା ପିଲାମାନେ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମୁଖ୍ୟତଃ ମଧ୍ୟ ପାର୍ବତ୍ୟାଞ୍ଚଳ ଏବଂ ବଙ୍ଗୋପସାଗରର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ତାହାକୁ ଆମେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କହିବା। ଦେଖ ଯେ ସୁବର୍ଣ୍ଣରେଖା ନଦୀ ଏବଂ ଦକ୍ଷିଣରେ ଥିବା ଋଷିକୁଲ୍ୟା ନଦୀ, ଏହି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କହିବା। ମାନଚିତ୍ର ଲକ୍ଷ୍ୟ କର, ଯେଉଁ ସବୁଜ ଅଞ୍ଚଳ ଦେଖାଯାଉଛି, ରଙ୍ଗର ଅଞ୍ଚଳ ଦେଖାଯାଉଛି, ତାହା ହିଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏବଂ ଟିକେ ଲକ୍ଷ୍ୟ କରିବା, ତାର ଉତ୍ତର ପାଖରେ ପ୍ରସ୍ଥ କମ୍ ଏବଂ ଦକ୍ଷିଣ ପାଖରେ ପ୍ରସ୍ଥ କମ୍, ଅତଏବ ଏ ଦୁଇଟି ଅଞ୍ଚଳ ସଂକୀର୍ଣ୍ଣ। କିନ୍ତୁ ମଧ୍ୟବର୍ତ୍ତୀ ଅଞ୍ଚଳ ଏଇଟା ସବୁଠାରୁ ଯେ ପ୍ରସ୍ଥ ଅଧିକ, ପ୍ରସ୍ଥ ଅଧିକ। ଲକ୍ଷ୍ୟ କରିବା, ଏହି ଅଞ୍ଚଳ ମୁଖ୍ୟତଃ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀ, ମହାନଦୀ, ଋଷିକୁଲ୍ୟା ଏଇସବୁ ନଦୀର ଆନିତ ନଦୀ ଦ୍ୱାରା ପରିବାହିତ ହେଇ ଆନିତ ପଟୁମାଟି ଦ୍ୱାରା ଏହା ଗଠିତ ହେଇଛି। ଏହା ଖୁବ୍ ଶସ୍ୟ ଶ୍ୟାମଳା ଏବଂ ଉର୍ବର ମଧ୍ୟ, ଯାହାକି ଚାଷ ପାଇଁ ଖୁବ୍ ଉପଯୋଗୀ ଏବଂ ଯେ ଶସ୍ୟ ଶ୍ୟାମଳା ଏବଂ ଜନାକୀର୍ଣ୍ଣ। ତ ଲକ୍ଷ୍ୟ କରିବା କେଉଁ କେଉଁ ଜିଲ୍ଲା ଗୁଡ଼ିକ ଏ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଛନ୍ତି। ଲକ୍ଷ୍ୟ କରିବା, ପ୍ରଥମେ ଦେଖିବା ଆମ ଜିଲ୍ଲା ବାଲେଶ୍ୱର ଏଇଠି ଅଛି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକ ଏଇ ଅଞ୍ଚଳରେ ଅବସ୍ଥିତ। ତେଣୁ ଏଇସବୁ ଗୁଡ଼ିକ ଖୁବ୍ ଉର୍ବର ଏବଂ ଶସ୍ୟ ଶ୍ୟାମଳା ଜନାକୀର୍ଣ୍ଣ। ଇଏ ଥିଲା ଓଡିଶାର ଭୂପ୍ରକୃତି।